ଅଛି? ଆପଲ୍ କୋଉଠି ଅଛି ଦେଖେଇ ଦିଅ। ମଙ୍କିଟା। ଆଉ ଆପଲ୍, ଆଉ କାର୍ ନାଇଁ, କାର୍ ଏଥିରେ। ଆଉ ଏରୋପ୍ଲେନ୍? ଏରୋପ୍ଲେନ୍ କୋଉଠି ଅଛି? ହଁ। ଆଉ ଆଣ୍ଟ କାଇଁ? ଆଣ୍ଟ, ଆଣ୍ଟ କୋଉଠି ଅଛି କ୍ରିସ୍? ଆଣ୍ଟ, ଆଣ୍ଟ କାଇଁ? Good boy. ଆଉ ଗୋଟେ ଓଲଟା, ଆଉ ଗୋଟେ, ଆଉ ଗୋଟେ ଓଲଟା। କେକ୍ କାଇଁ କ୍ରିସ୍? କେକ୍ କାଇଁ? ଆଉ କାର୍ କୋଉଠି ଅଛି? କାର୍, କାର୍ ଦେଖିଲ? କାର୍ କୋଉଠି ଅଛି? ସେଟା କାର୍ ନାହିଁ, ସେଟା ବସ୍। ସେଟା କ'ଣ? ଏଇଟା କ'ଣ? ହଁ, ଏଇଟା ଆଣ୍ଟ। ହଁ, ଆଉ ଏଇଟା କ'ଣ? ପଳେଇ ଆସିଲ? ଜଗନ୍ନାଥ ଦେଖିଦେଲ ନାଇଁ? ହଁ, ଜଗତର ନାଥ ଜଗନ୍ନାଥ, ମୁଣ୍ଡିଆଟେ ମାରିଦିଅ। ହଁ, ଚକା ପକେଇକି ମୁଣ୍ଡିଆଟେ ମାରିଦିଅ। କ'ଣ ଏଇଟା? ହଁ, ଆଉ ଏଇଟା କ'ଣ? ଏଇ ଦେଖ, ଏଇଟା ଏଇଟା କ'ଣ? ଏଇଟା କହିଦେଲ। ହଁ, ପିଜନ୍। ହଁ, ପିଜନ୍ ଅଛି। ଆଉ ଏଇଟା କ'ଣ? ଏଇଟା କ'ଣ? ଏଇଟା ହଁ, ଏଲିଫେଣ୍ଟ। ଏଇଟା ଏଇ ନାଇଁ ମୁନ୍। ଓମ୍ ରାଜାଧିରାଜ ଯୋଗୀରାଜ ପରମ ବ୍ରହ୍ମ ଶ୍ରୀ ସଚିଦାନନ୍ଦ ସଦ୍ଗୁରୁ ସାଇନାଥ ମହାରାଜ କି।
Om Sai Baba, Om Sai, Om Om Sai Bani.
Good evening friends. ଏବେ ହେଇଛି ସନ୍ଧ୍ୟା 7ଟା। ସନ୍ଧ୍ୟା 7ଟାରେ ବି ଦେଖିପାରୁଥିବ ମୋ ମୁହଁରେ କେତେ ଝାଳ ବାହାରୁଛି, ବହୁତ ଗରମ ହେଉଛି। ତ ଆଜି ଇଭିନିଂରେ ଖିଆ ହେଉଛି ଗୁପଚୁପ୍। ବୋଉ ଏବେ ଛାଣୁଛନ୍ତି ଗୁପଚୁପ୍, କିଣା ଗୁପଚୁପ୍। ଏଗୁଡ଼ା ଏତେ ଟେଷ୍ଟ ଲାଗେନି ମୋତେ, ତ ବହୁତ ଦିନ ପରେ ଖାଉଛି, ଦେଖାଯାଉ କେମିତି ଲାଗୁଛି। ଆଳୁ ରେଡ଼ି ଅଛି, ପାଣି ବି ରେଡ଼ି ଅଛି। ଏବେ ଖିଆ ହେବ ଗୁପଚୁପ୍। ଘରେ ଏତେ ବନିଲେ ଟେଷ୍ଟ ତ ଲାଗୁନି। ରାଉରକେଲାର ଗୁପଚୁପ୍ ଯିଏ ଖାଇଛି ସେ ବ୍ରହ୍ମପୁର ଗୁପଚୁପ୍ କିଏ ପଚାରୁଛି? ମାନେ ରାଉରକେଲା ବହୁତ ଟେଷ୍ଟ ଲାଗେ ଗୁପଚୁପ୍। ଆମର ବ୍ରହ୍ମପୁର ପୁରୀ ଉପମା, ଇଡ଼ଲି ବରା ଏଗୁଡ଼ା ହିଁ ମାନେ ବେଷ୍ଟ। ଆଉ ରାଉରକେଲାର ମୁଁ ଯେବେ ଯେବେ ରାଉରକେଲା ଯିବି, ବହୁତ ସାରା ଗୁପଚୁପର ସବୁ ଭେରାଇଟି ଭେରାଇଟି ଦେଖେଇବି ଆପଣମାନଙ୍କୁ। ଚାଲନ୍ତୁ ଦେଖିବା ସେପଟେ କ'ଣ କରୁଛନ୍ତି। ପାଣି ପିଉଛି, ମୋବାଇଲ ଦେଖି ଦେଖି ପାଣି ପିଉଛି, ନହେଲେ ପାଣି ପିଉନି। ଗୁପଚୁପ ଖାଇବା, ଗୁପଚୁପ ଖାଇବା, ଆସ ଆସ, ଗୁପଚୁପ ଖାଇବା, ଗୁପଚୁପ।
ଯା ଯା ଯା।
ଆଇକି ମାଗ ଗୁପଚୁପ ଦିଅ। କ୍ରିସ୍, ଆଇକି ମାଗ ଗୁପଚୁପ ଦିଅ, ଦିଅ ଦିଅ। ବୋ ଆକୁ ଦେ ଗୁପଚୁପ, ଗୁପଚୁପ ଦିଅ। I ଗୁପଚୁପ ଦିଅ। I Puri ଦିଅ, ପୁରୀ। I Puri, I Puri ଦିଅ। କୁହ ଦିଅ। ମୁଁ ଆଉ ଛାଡ଼ନା ବୋଉ, ଏତିକି ତ।
ସେ ଗୁପଚୁପ୍ ଖାଇବୁ? ଗୁପଚୁପ୍ ଘରେ ବନା ହେଇଛି। ସେ ଏବେ ବିଜି ଅଛି, ସମସ୍ତଙ୍କ ଉପରେ ଚିଲଉଛି, ଆମେ ସବୁ ପାଟି କରୁଛୁ ବୋଲି। ତାର ୱାର୍କ ଫ୍ରମ୍ ହୋମ୍ ଚାଲିଛି। ଆସେ, ଟିକେ ଖାଇଦେଇ ପଳଉ, ଟିକେ ବ୍ରେକ୍ ମାଗେ। ସେ ତାକୁ ଏଇଠି ହିଁ ଖାଇବା ଦିଆହେଉଛି। ଦେଖନ୍ତୁ, ସେ ଏପର୍ଯ୍ୟନ୍ତ ତାର ପ୍ଲେଟ୍ ନେଇନି। ଆସରେ, ବୋଉ ଡାକୁଛି। ଏଇ।
ଚାଲ ତୁ।
ହ୍ୟାଲୋ ଫ୍ରେଣ୍ଡସ୍, ମୋ ଦେହ ଏବେ ଜମା ବି ଭଲ ନାହିଁ। ଆକ୍ଚୁଆଲି ଆମେ ଯେଉଁ ସେଦିନ ଗାଁକୁ ଯାଇଥିଲୁ, ବଡ଼ବାପାଙ୍କ ଝିଅର ମ୍ୟାରେଜ୍ ଥିଲା। ତ ମ୍ୟାରେଜ୍ ତ ଭଲରେ ଭଲରେ ହେଇଗଲା। ଦେନ୍ ଆମେ ସକାଳେ ବାହାରିଲୁ, ଘରେ ଆସି ପହଞ୍ଚି ପହଞ୍ଚି ଖବର ମିଳିଲା କି ମୋ ଜେଜେବାପା ଆଉ ନାହାନ୍ତି। ତ ବାବା ବୋଉ ବାହାରିଲେ ସେ ଟାଇମ୍ରେ ହିଁ, ଜଷ୍ଟ ପହଞ୍ଚିଛୁ ତାପରେ ହିଁ ବାହାରିଲେ। ମୋ ଦେହ ବି ସେ ଟାଇମ୍ରେ ବହୁତ ଖରାପ ହେଇଯାଇଥିଲା, ଗୋଡ଼ ହାତ ବହୁତ ପେନ୍ ହେଉଥିଲା, ମୁଣ୍ଡ ପେନ୍ ହେଉଥିଲା। ତ କ'ଣ କରାଯିବ, ଯିବାକୁ ବାଧ୍ୟ ସେମାନେ, ତ ଗଲେ। ଦେନ୍ ତାପରେ ମୁଁ ତା ପରଦିନ ସକାଳେ ଫୋନ୍ କଲି, ପଳେଇ ଆସ, ମୁଁ କି ପୁଅକୁ କିଛି ଖୁଆପିଆ କରିପାରୁନି, ମୁଁ ବେଡ଼୍ରୁ ଉଠି ପାରୁନି। ତ ବାବା ବୋଉ ବହୁତ ମାନେ ବାଧ୍ୟ ହେଇ ଆସିଲେ, କାରଣ ମୁଁ ଏବେ ବି କିଛି କରିପାରୁନି। ବହୁତ ବହୁତ ଜୋରସେ ଦେହ ଖରାପ ହେଇଥିଲା ଆଉ ଏମିତି ବୋଧେ କେବେ ହେଇନଥିଲା। ଦେଖିପାରୁଥିବେ ମୋ ହାଲତ, ମୋ ଫେସ୍ରୁ ଜଣାପଡ଼ୁଥିବ ମୋତେ କ'ଣ ହେଇଥିଲା। ରାତି ସାରା ବାନ୍ତି ହେଇଥିଲା, ରାତି ସାରା ଶୋଇନି ବି। ବାବା ବୋଉ ମୋ ମୁଣ୍ଡରେ ପଟି ଦେଇ ଚାଲିଛନ୍ତି। ଆଉ ମୋ ପୁଅକୁ ଟିକେ ମୁଁ ଅଲଗା ରଖିଛି, କାରଣ ଛୋଟ ଛୁଆ, କିଛି ବି ମାନେ ନର୍ମାଲ୍ ଥଣ୍ଡା ଜ୍ୱର ବି ମାନେ ଜଣକୁ ହେଇଥିଲେ ଅନ୍ୟ ଜଣକୁ ହେଇଯାଏ। ତ ମୋତେ ବହୁତ ଡର ଲାଗିଲା। କୋରୋନା ବି ହେଇପାରେ, ନର୍ମାଲ୍ ଥଣ୍ଡା ଜ୍ୱର ବି କିଛି ବି କହିହେବନି, କାରଣ ଯେମିତି ସିଚୁଏସନ୍ ଚାଲିଛି କିଛି ବି ହେଇପାରେ। ତ ମୋତେ ଆଜି ଟିକେ ଭଲ ଲାଗିଲା, ତ ମୁଁ ଟିକେ ଉଠିକି ବସିଛି। ଆଉ ଯାହା ବି କିଛି ବାହାଘର ଭିଡ଼ିଓ ହେଇଛି, ସବୁ କିଛି ମୁଁ ଆପଣମାନଙ୍କୁ ଦେଖେଇବି ପରେ, ସବୁ ଅପଲୋଡ଼ ହେବ। ଆଉ ଏବେ ଯେଉଁ ଆପଣ ସବୁ ଭିଡ଼ିଓ ଦେଖିଲେ, ଏସବୁ ଭିଡ଼ିଓ ମାନେ କେତେ ଦିନ ତଳର, ତ ମୁଁ ଅପଲୋଡ଼ କରିବାକୁ ଟାଇମ୍ ମିଳିନଥିଲା, ତ ଏବେ ଅପଲୋଡ଼ କଲି। ତ ମୁଁ ଆଉ କେତେ ଦିନ ଗଲା ପରେ ସବୁ ବାହାଘର, ଓଡ଼ିଆ ଘର ବାହାଘର ସବୁ କେମିତି ହେଇଛି ଆପଣମାନେ ଦେଖିବେ, ସେଥିପାଇଁ ଟିକେ ଅପେକ୍ଷା କରନ୍ତୁ। ଆଉ ରହୁଛି,